ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଅନେକ ଗଛ ଏବଂ ତାର ପତ୍ର, ଫୁଲ, ଫଳ, ଡାଳ ଏବଂ ଚେରର ଅନେକ ଚମତ୍କାରୀ ଗୁଣ ବିଷୟରେ ବର୍ଣ୍ଣିତ ଅଛି। ଆଜି ମୁଁ ଏପରି ଏକ ଦିବ୍ୟ ଏବଂ ଚମତ୍କାରୀ ଗଛ ବିଷୟରେ ଜଣାଇବି, ଯାହାକି ଅତି ସହଜରେ ଏବଂ ହାତ ପାଖରେ ମିଳିଯିବ ଏବଂ ତାହାର ଚମତ୍କାରୀ ଗୁଣ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ସେହି ଗଛର ନାମ ହେଉଛି ଡାଳିମ୍ବ ଗଛ। ଆପଣମାନେ ଜାଣିଥିବେ ଯେ ଏହି ଡାଳିମ୍ବ ଫଳଟିକୁ ମାତା ଦୁର୍ଗା, ମା ଲକ୍ଷ୍ମୀ ଏବଂ ମାତା କାଳୀଙ୍କୁ ଭୋଗ ଲଗାଇଲେ ମାତା ଖୁସି ହୋଇ ବରଦାନ କରିଥାନ୍ତି। ବନ୍ଧୁଗଣ, ସମସ୍ତ ଫଳର କିଛି ଅଲଗା ଅଲଗା ମହତ୍ତ୍ୱ ଥାଏ। ଯେହେତୁ ଡାଳିମ୍ବ ବିଷୟରେ କହୁଛି, ତ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଫଳଟିଏ। ଯଦି ଜଣେ ଲୋକ ଏହି ଫଳଟିକୁ ପ୍ରତିଦିନ ଗୋଟିଏ ଗୋଟିଏ ଖାଏ, ତେବେ ତାହାର ଅନେକ ରୋଗ ଦୂର ହୋଇଥାଏ। ଯେହେତୁ ମୁଁ ଆପଣମାନଙ୍କୁ ଏହାର ଜ୍ୟୋତିଷ ଗୁଣ ବିଷୟରେ ଜଣାଉଛି, ତେବେ ଏହି ଡାଳିମ୍ବ ଗଛଟି ମଣିଷର ଭାଗ୍ୟକୁ ଉଜ୍ଜଳ କରିପାରେ। ଆପଣଙ୍କର ଭାଗ୍ୟରେ ଯଦି ତାଲା ପଡ଼ିଯାଇଛି, ତେବେ ଆପଣଙ୍କର ଭାଗ୍ୟ ଖୋଲି ଦେଇପାରେ। ଏହା ମଧ୍ୟ ଜାଣିନଥିବେ ଯେ ଏହି ଡାଳିମ୍ବ ଗଛ ଦ୍ୱାରା କୌଣସି ଦେବୀ ଦେବତାଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। କିନ୍ତୁ ଆଜି ମୁଁ ଏହି ଡାଳିମ୍ବ ଫଳ ବିଷୟରେ ନୁହେଁ, ବରଂ ଡାଳିମ୍ବ ଡାଳ ବିଷୟରେ ଜଣାଇବି। ଏହାର ଧାର୍ମିକ ମହତ୍ତ୍ୱ ବିଷୟରେ ଜଣାଇବି। ଆଜି ମୁଁ ଏହା ଜଣାଇଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଯେ ଏହି ଡାଳିମ୍ବ ଗଛର ଡାଳର ଏତେ ମାହାତ୍ମ୍ୟ ଅଛି ବୋଲି। ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଏହି ଡାଳିମ୍ବ ଗଛରେ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏଣୁ ଅନେକ ଲୋକ ଏହି ଡାଳିମ୍ବ ଗଛକୁ ଘରେ ଲଗାଇ ପୂଜା କରିଥାନ୍ତି। ଆପଣମାନେ ମଧ୍ୟ ଏହା ଲକ୍ଷ୍ୟ କରିଥିବେ ଯେ ଆହୁରି ଅନେକ ଲୋକ ମଧ୍ୟ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଲଗାଇଥାନ୍ତି, କାରଣ ଏହି ଗଛ ଘରର ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ, ଘରକୁ ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ, ଘରର ବାତାବରଣରେ ମଧ୍ୟ ଶୁଦ୍ଧତା ଆଣିଥାଏ। ଏହାଛଡ଼ା ଘରେ ଧନର ଅଭାବ ରହିନଥାଏ, ଘରେ ଧନର ବୃଦ୍ଧି ହୋଇଥାଏ ବା ଅଭାବ ଅନଟନ ଦୂର ହୋଇଥାଏ। ଯଦି ଆପଣଙ୍କର ଜୀବନରେ ବାରମ୍ବାର ବାଧା ଆସୁଛି, ଆପଣ ସର୍ବଦା ଚିନ୍ତାଗ୍ରସ୍ତ ହେଉଛନ୍ତି, ଜାଣିପାରନ୍ତି ନାହିଁ କାହିଁକି ଏତେ ଜୀବନରେ ବାଧା ଆସୁଛି ବୋଲି, ଏତେ ଅଭାବ କାହିଁକି ଦେଖାଯାଉଛି ବୋଲି, ଏହି ପରିସ୍ଥିତିରେ ଆପଣ ଏହି ଡାଳିମ୍ବ ଗଛର ଡାଳର ପ୍ରୟୋଗ କରିପାରିବେ। ଏହା ଅତି ସହଜ ଉପାୟଟିଏ। ଯେଉଁ ମାସରେ ରାହୁ ସ୍ୱାତି ନକ୍ଷତ୍ରକୁ ଆସିଥାଏ, ସେହିଦିନ ଡାଳିମ୍ବ ଗଛର ଡାଳଟିଏ ଭାଙ୍ଗି ଆଣିବେ ଏବଂ ଡାଳ ଭାଙ୍ଗି ସାରିବା ପରେ ଡାଳିମ୍ବ ଗଛକୁ କ୍ଷମା ମାଗିବେ, କାରଣ ଏହି ଗଛରେ ଭଗବାନ ବାସ କରିଥାନ୍ତି। ଡାଳିମ୍ବ ଡାଳଟି ଆଣିବା ପରେ ଏପରି ଛୋଟ କରିଦିଅନ୍ତୁ ଏବଂ କୌଣସି ଏକ ପାତ୍ରରେ ରଖି ଘରର ଠାକୁରଙ୍କ ସାମ୍ନାରେ ରଖିଦିଅନ୍ତୁ ଏବଂ ଏହାକୁ ଧୂପ, ଦୀପ, ଫୁଲ, ଚନ୍ଦନ ଏବଂ ଅରୁଆ ଚାଉଳ ଦ୍ୱାରା ପୂଜା କରିଦିଅନ୍ତୁ। ଏବଂ ପୂଜା କରିସାରିବା ପରେ ଏକ ରୂପାର ତାବିଜ ଭିତରେ ପୂରାଇ ଶନିବାର ଦିନ ଏହାକୁ କଳା ସୂତା ଦ୍ୱାରା ଗଳାରେ ଧାରଣ କରନ୍ତୁ ବା ବେକରେ ପକାଇ ଦିଅନ୍ତୁ। ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କର ଶରୀରରେ ଥିବା ସମସ୍ତ ନକାରାତ୍ମକତା ଦୂର ହୋଇଥାଏ, କରଜରୁ ମୁକ୍ତି ମିଳିଥାଏ, ଶତ୍ରୁମାନଙ୍କର ଦମନ ହୋଇଥାଏ ଏବଂ ଆପଣ ଯେଉଁ କର୍ମରେ ହାତ ଦେବେ, ସେହି କର୍ମରେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ, ଆପଣଙ୍କର ଜୀବନରେ ଉନ୍ନତି ଆଣିଦେବ। ଏହାକୁ ପିନ୍ଧିବା ଦ୍ୱାରା ଆପଣଙ୍କର ଅନେକ ଲାଭ ମଧ୍ୟ ହେବ। ଏହାଛଡ଼ା ଏହାର ଆଉ ଏକ ଚମତ୍କାରୀ ପ୍ରୟୋଗଟିଏ ଅଛି। ଯେଉଁମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇଥାଏ ଅବା ବିବାହ ବିଚ୍ଛେଦ ହୋଇଯାଇଥାଏ, ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା କୌଣସି କାରଣରୁ ଅଲଗା ହୋଇଯାଇଥାନ୍ତି ଏବଂ ପୁଣି ଥରେ ଏକାଠି ହେବାକୁ ଚାହୁଁଥାନ୍ତି, ଅବା ଜଣେ ଅନ୍ୟକୁ ପସନ୍ଦ କରୁଛି କିନ୍ତୁ କହିବାକୁ ଭୟ କରୁଛି, ତେବେ ଏହି କ୍ଷେତ୍ରରେ ଏହା ଅତ୍ୟନ୍ତ ଚମତ୍କାରୀ ଲାଭ ଦେଇଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିଥାଏ, ପ୍ରେମୀ ପ୍ରେମିକଙ୍କୁ ଏକାଠି କରିଥାଏ, ଜଣକୁ ଅନ୍ୟ ଜଣଙ୍କର ବଶରେ ରଖିବା ପାଇଁ ବଶୀଭୂତ କରିଥାଏ, ଆକର୍ଷିତ କରିଥାଏ। ତେବେ ଏହି ବଶୀକରଣ କାର୍ଯ୍ୟ ପାଇଁ ଆପଣ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଦିନ ଡାଳିମ୍ବ ଗଛର ଡାଳଟିଏ ଭାଙ୍ଗି ଆଣିବେ ଏବଂ ଗଛକୁ କ୍ଷମା ମାଗିବେ ଏବଂ ଏହାକୁ ପୂଜା କରି ନିଜର ଡାହାଣ ବାହୁରେ ପିନ୍ଧି ନେବେ।
ଆପଣ ଏହି ଡାଳଟିକୁ ହାତରେ ପିନ୍ଧିବା ଦ୍ୱାରା ଆପଣ ଏହା ଦେଖିବେ, ସମସ୍ତେ ଆପଣଙ୍କର ବଶରେ ରହିବେ ଏବଂ ସମସ୍ତଙ୍କୁ ଆପଣ ବଶୀଭୂତ କରିପାରିବେ। ସମସ୍ତେ ଆପଣଙ୍କର ସମସ୍ତ କଥା ମାନିବେ। ବନ୍ଧୁଗଣ, ଏହି ଡାଳିମ୍ବ ଗଛ ମଣିଷର ଭାଗ୍ୟ ବଦଳାଇବାର କ୍ଷମତା ରଖିଥାଏ, ମନୋକାମନା ମଧ୍ୟ ପୂରଣ କରିଥାଏ ଏବଂ ମଣିଷକୁ ମାଲାମାଲ କରିଦେଇଥାଏ। ବନ୍ଧୁଗଣ, ଧନ ପ୍ରାପ୍ତି ପାଇଁ ଏହାର ଆହୁରି ଏକ ସୁନ୍ଦର ଉପାୟଟିଏ କରିପାରିବେ। ଏହି ଡାଳିମ୍ବ ଗଛର ଡାଳଟିଏ ଆଣି ଏକ ଲାଲ କପଡ଼ାରେ ରଖିବେ। ତାକୁ ଚାରିମୁଖୀ ଦୀପ ଦ୍ୱାରା ପୂଜା କରିବେ ଏବଂ ଏକ ତମ୍ବାର ଲୋଟାରେ ପାଣି ଭରି କୁବେରଙ୍କ ମନ୍ତ୍ର ଜପ କରିବେ। ଏପରି 21 ଦିନ ଜପ କରିବେ ଏବଂ ଜପ କରିବା ପରେ ସେହି ପାଣିକୁ ଘରର ସମସ୍ତ ସ୍ଥାନରେ ଛିଞ୍ଚି ଦେବେ। ଏପରି ପୂଜା ଆପଣ 21 ଦିନ ପର୍ଯ୍ୟନ୍ତ କରିବେ ଏବଂ 21 ଦିନ ପରେ ଏକ ହଳଦୀ ରଙ୍ଗର କପଡ଼ାରେ ଗୁଡ଼ାଇ ସିନ୍ଦୁକ କିମ୍ବା ପଇସା ବାକ୍ସ କିମ୍ବା ପଇସା ଡ୍ରରେ ରଖିନେବେ। ଏହାପରେ ଆପଣ ଦେଖିବେ କିପରି ଧନର ବର୍ଷା ଆପଣଙ୍କର ଘରେ ହେଉଛି। ଏହା ଅତ୍ୟନ୍ତ ଚମତ୍କାରୀ ଉପାୟଟିଏ। ବନ୍ଧୁଗଣ, ଏହି ଡାଳିମ୍ବ ଗଛର ଡାଳ ସେମିତିରେ ମଧ୍ୟ ଭାଙ୍ଗି ଯଦି ପୂଜା ଘରେ ରଖି ପ୍ରତିଦିନ ପୂଜା କରନ୍ତି, ତାହା ମଧ୍ୟ ଚମତ୍କାରୀ ଫଳ ଦେଇଥାଏ। ଏଣୁ ଏହି ଡାଳିମ୍ବ ଗଛର ଡାଳ ଘରେ ନିଶ୍ଚୟ ରଖନ୍ତୁ। ବନ୍ଧୁଗଣ, ଯଦି ଆପଣଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି ବା ପାଠପଢ଼ାରେ ସେମାନଙ୍କର ମନ ଲାଗୁନାହିଁ, ତେବେ କୌଣସି ଗୁରୁପୁଷ୍ୟା ନକ୍ଷତ୍ର ଦିନ ଡାଳିମ୍ବ ଗଛର ଡାଳକୁ କ୍ଷମା ମାଗି ଆଣିବେ ଏବଂ ସେହି ଡାଳକୁ ଗଙ୍ଗା ପାଣିରେ ଏବଂ କ୍ଷୀରରେ ଭଲ ରୂପେ ଧୋଇ ନେବେ ଏବଂ ତାହାକୁ ପୂଜା କରି କୌଣସି ଦେବତାଙ୍କର ଏକ ମନ୍ତ୍ର ପାଠ କରି ସେହି ଡାଳଟିକୁ ଏକ ହଳଦୀ ରଙ୍ଗର କପଡ଼ାରେ ଗୁଡ଼ାଇ ଏକ ହଳଦୀ ରଙ୍ଗର ସୂତା ଦ୍ୱାରା ପିଲାମାନେ ପାଠ ପଢ଼ୁଥିବା ଘରେ ବା ଷ୍ଟଡି ରୁମ୍ରେ ଟାଙ୍ଗି ଦିଅନ୍ତୁ। ଏହାପରେ ଆପଣ ଦେଖିବେ ଆପଣଙ୍କର ପିଲାମାନଙ୍କର ପାଠପଢ଼ାରେ କିପରି ମନ ଲାଗିବ। ଏହାଦ୍ୱାରା ଆପଣଙ୍କର ପିଲାମାନେ ଅତି ଶାନ୍ତ ଏବଂ ଶିଷ୍ଟ ହୋଇଥାନ୍ତି। ବନ୍ଧୁଗଣ, ଆପଣଙ୍କର ଘରର ପୂର୍ବ ଦିଗରେ ତିନୋଟି ଡାଳିମ୍ବ ଗଛ ଲଗାଇ ତାହାର ଯତ୍ନ ନିଅନ୍ତୁ। ଯେବେ ସେହି ଗଛରେ ଫଳ ଆସିବାକୁ ଲାଗିବ, ଦେଖିବେ ଆପଣଙ୍କର ଭାଗ୍ୟରେ ଚମକ ଆସିଯିବ, ଭାଗ୍ୟ ଆପଣଙ୍କର ବଦଳିଯିବ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ଗଛ ଲଗାଇବା ଏବଂ ତାହାକୁ ପୂଜା କରିବା ଏହାକୁ ବହୁତ ପବିତ୍ର ଏବଂ ଧାର୍ମିକ କର୍ମ ବୋଲି ମାନାଯାଇଅଛି। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ, ମା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଧନ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଡାଳିମ୍ବ ଗଛର କିଛି ଚମତ୍କାରୀ ଉପାୟ ବିଷୟରେ। ଆପଣମାନେ ଏହି ଉପାୟଗୁଡ଼ିକୁ ନିଶ୍ଚିନ୍ତ ରୂପେ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।